ସ୍ୱଳ୍ପ ସମୟ ପାଇଁ କମଳା ହ୍ୟାରିସ୍ ହେବେ ଆମେରିକା ରାଷ୍ଟ୍ରପତି। ଆମେରିକା ଇତିହାସରେ ପ୍ରଥମ ମହିଳା ଭାବରେ ପାଇବେ ଏପରି ଦାୟିତ୍ୱ। କୋଲୋନୋସ୍କୋପି ପାଇଁ ଆନେସ୍ଥେସିଆ ପ୍ରଭାବରେ ରହିବେ ବାଇଡେନ୍। ଦେଶର ସମ୍ବିଧାନ ଅନୁସାରେ ଉପରାଷ୍ଟ୍ରପତିଙ୍କୁ କରିବେ କ୍ଷମତା ହସ୍ତାନ୍ତର। ମମିତା ମାମଲାରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। ଧର୍ମେନ୍ଦ୍ରଙ୍କ ସମାଲୋଚନା ପରେ ମୁହଁ ଖୋଲିଲେ ପ୍ରଣବ ପ୍ରକାଶ। କହିଲେ, ପ୍ରମାଣ ଦିଅ, ଇସ୍ତଫା ନୁହେଁ, ବାନ୍ଧି ଜେଲରେ ପୁରାଇବେ ମୁଖ୍ୟମନ୍ତ୍ରୀ। ସେପଟେ ସିବିଆଇକୁ ମାମଲା ହସ୍ତାନ୍ତର କରିବାକୁ ଦାବି କଲେ ଜୟନାରାୟଣ। ସଡ଼କରେ ଚାଲିଥିବା ସଂଗଠିତ ଚାଷୀ ଆନ୍ଦୋଳନ ଆଗରେ ନଇଲେ ମୋଦି ସରକାର। ତିନି କୃଷି ଆଇନକୁ ପ୍ରତ୍ୟାହାର ନେଇ କଲେ ଘୋଷଣା। ଅନ୍ୟାୟ ବିରୁଦ୍ଧରେ ବିଜୟ ନେଇ ରାହୁଲଙ୍କ ଟ୍ୱିଟ୍। ଟିକାୟତ କହିଲେ, ପ୍ରକ୍ରିୟା ସରିବା ଯାଏଁ ଅପେକ୍ଷା। ନିର୍ବାଚନ ପାଇଁ ମନେ ପଡ଼ିଲା କି ଚାଷୀଙ୍କ କଥା? କାଳେ ହରାଇବେ ଉତ୍ତରପ୍ରଦେଶ, କାଳେ ପଞ୍ଜାବ କରିବ ପ୍ରତ୍ୟାଖ୍ୟାନ। ରାଜନୈତିକ ଚାପରେ ଆଇନ ପ୍ରତ୍ୟାହାର ହୋଇଥିବା ଚର୍ଚ୍ଚା। ଦିଲ୍ଲୀକୁ ରାସ୍ତା ୟୁପି ଦେଇ ଯାଉଥିବାରୁ ବାଧ୍ୟବାଧକତାରେ ନିଆଗଲା କି ନିଷ୍ପତ୍ତି? କରୋନାର ତୃତୀୟ ଲହରରେ ପିଲାଙ୍କ ଉପରେ ପଡ଼ିନପାରେ ଅଧିକ ପ୍ରଭାବ। ଆରଏମ୍ଆରସିର ଗବେଷଣାରୁ ଆସିଲା ଆଶ୍ୱସ୍ତିକର ଖବର। ପ୍ରଥମ ଲହରରେ ଯେତିକି ପିଲା ସଂକ୍ରମିତ ହେଉଥିଲେ, ଏବେ ସେହି ହାରରେ ହେଉଛନ୍ତି ସଂକ୍ରମିତ। ରତ୍ନଭଣ୍ଡାରର ଚାବିକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ଆରଟିଆଇ ତଥ୍ୟ। 1970ରୁ ଚାବି ନଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲା ଟ୍ରେଜେରୀ ଅଫିସ। ତଥାପି ଯାଞ୍ଚ ପାଇଁ ଯାଇଥିଲେ 17 ଜଣିଆ ଟିମ୍। ବରିଷ୍ଠ ସେବାୟତ କହିଲେ, ପ୍ରହସନ ଥିଲା ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଯାଞ୍ଚ। ଦିଲ୍ଲୀ ଭଳି ହେବ କି ଭୁବନେଶ୍ୱରର ସ୍ଥିତି? ଦିନ ଦ୍ୱିପହରରେ ସ୍ମାର୍ଟ ସିଟି ଉପରେ ଦେଖିବାକୁ ମିଳୁଛି ଧୂଆଁର ଚାଦର। ବହୁ ସଂଖ୍ୟାରେ ଗାଡ଼ି ଚଳାଚଳକୁ ଦାୟୀ କଲେ ପରିବେଶବିତ୍। ସଜାଗ ନହେଲେ ସ୍ଥିତି ହୋଇପାରେ ଅସମ୍ଭାଳ। ଏବଂ ଟି20 ସିରିଜ ହାତେଇଲା ଟିମ୍ ଇଣ୍ଡିଆ। ତିନି ଟିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇଲା ଭାରତ। କେଏଲ୍ ରାହୁଲ ଓ ରୋହିତ ଶର୍ମାଙ୍କ ଧୂଆଁଧାର ଅର୍ଦ୍ଧଶତକ।